ଜଗତ ଭିତରେ, ସଂସାରରେ କାହାର ଗାରିମାକୁ ଯିଏ ରଖି ନପାରେ ପରେ ଇଏ ସତୀ ନାରୀ ଆଗରେ କେହି କେବେ ହେଲେ କେବେ ବି ତିଷ୍ଠିବେ ନାହିଁ ମା।
ତିଷ୍ଠି ନାହାନ୍ତି।
କାହିଁକି ନା ସତୀ ନାରୀ ପତିକୁ ଦିଏ ବଞ୍ଚା। ଓ ସତୀ ନାରୀ ଦିଏ ନର୍କେ ଭସାଇ ହେ, ନର୍କେ ଭସାଇ। ସତୀ ନାରୀ ପତିକୁ ଦିଏ ବଞ୍ଚାଇ।
ଅସତୀ ନାରୀ ଦିଏ ନର୍କେ ଭସାଇ।
ଧ୍ରୁବରେ, ଇଏ ସତୀ ନାରୀ, ସତୀ ନାରୀର ପରାକାଷ୍ଠା ବଳରେ, ନିଜ ସତୀ ନାରୀର ସତୀତ୍ୱ ବଳରେ ନିଜ ସ୍ୱାମୀ ଯଦି ମରି ଯାଉଥିବେ, ତାକୁ ସେ ବଞ୍ଚେଇ ଦେଇପାରେ। ଯଦି ସ୍ୱାମୀ ମରି ଯାଉଥିବେ, ତାକୁ ସେ ବଞ୍ଚେଇ ଦେଇପାରେ। ଯିଏ ପ୍ରକୃତରେ ସତୀ, ସେଇ ହଉଛନ୍ତି ସତୀ, ଯିଏ ସ୍ୱାମୀଙ୍କର କଥାକୁ କେବେ ବି ଅବମାନନା କରନ୍ତି ନାହିଁ। ସ୍ୱାମୀ ଦୁଃଖରେ ଦୁଃଖୀ ହୁଅନ୍ତି, ସ୍ୱାମୀ ସୁଖରେ ସୁଖୀ ହୁଅନ୍ତି। ନିଜର ସମସ୍ତ ପରିବାରର ସମସ୍ତ ଦାୟିତ୍ୱ ନେଇ ଏ ସ୍ନେହ, ସାନମାନଙ୍କ ପ୍ରତି ସ୍ନେହ ଭାବ, ବଡ ମାନଙ୍କ ପ୍ରତି ଭକ୍ତି ଭାବକୁ ଜାଗରିତ କରି ପରେ ଏ ସଂସାରରେ ଶାଶୁ ଶ୍ୱଶୁରଙ୍କର ସେବା କରି ଘରକୁ ବୈକୁଣ୍ଠପୁର କରେଇ ଦିଅନ୍ତି ମା। ସେଇ ନାରୀ ହଉଛି ସଂସାରରେ ସତୀ। କାଲି ଯୋଉ ତୁମେ କହୁଥିଲ, ମୋ ପାଲାରୁ କିଛି ବୁଝି ପାରୁନ କି କିଛି ଶିକ୍ଷା ପାଇଲନି, ମୋ ଧନ, ତମ ପାଲା ତ ଆଜି ବହୁତ ଶିକ୍ଷା ଦେଇଛି। ତାହେଲେ ଇଏ ଶିଖିବାର କଥା ଗୋଟାଏ ପଦ ମୁଁ ଶିଖିଲି। ତୁମେ ବାରମ୍ବାର କହିଲ, ହରି ରାମ କୃଷ୍ଣ ଉଚ୍ଚାରଣ କଲେ ଇଏ ଜୀବ ସଂସାର ମଧ୍ୟରୁ ମୁକ୍ତି ପାଇଯାଏ। ଓ ଆମେ ତ ସବୁବେଳେ ହରି ହରି କହୁଛେ, କୃଷ୍ଣ କୃଷ୍ଣ କହୁଛେ, ରାମ ରାମ କହୁଛେ। ଆଚ୍ଛା, ମୁକ୍ତି ଯଦି ପାଉଥାନ୍ତେ, ତାହେଲେ ତ ଏ ସଂସାରରେ ନଥାନ୍ତେ। ଆମେ ଯଦି ଏକାଥରକେ ମୁକ୍ତି ପାଇଯାଆନ୍ତେ, ତାହେଲେ ଏ ସଂସାରରେ ତ ଆମର ଆଉ ଏ ସଂସାରରେ ସ୍ଥାନ ନଥାନ୍ତା। ପ୍ରକୃତରେ ହରି କୁହ, ରାମ କୁହ, କୃଷ୍ଣ କୁହ।